ବିଶ୍ୱକୁ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ଦେଶରୁ ଦେଶକୁ ଡେଇଁ ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ତେଣୁ ସରକାର କେତେକ ସଚେତନ ବାର୍ତ୍ତା ଦେଇଛନ୍ତି। ଅଯଥା ଭିଡ଼ ନ କରିବା, ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ କହୁଛନ୍ତି। ମାତ୍ର କେତେକ ଯାତ୍ରା ଅନୁଷ୍ଠାନ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଯାତ୍ରା କଳାକାରମାନେ ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାତ୍ରା ମଞ୍ଚକୁ ଫେରିବା ପାଇଁ ଦାବି ଜଣାଇଥିଲେ। ସେମାନଙ୍କ ଦାବି ପୂରଣ କରି କେତେକ କଟକଣା କରି ସେମାନଙ୍କ ମଞ୍ଚ ଫେରାଇଥିଲେ। ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହ ମାସ୍କ ବାଧ୍ୟତାମୂଳକ କରିଥିଲେ। ମାତ୍ର ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ରାବଣପୋଡ଼ି ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଯାତ୍ରା। ଏହି ଯାତ୍ରା ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କ ଗାଇଡଲାଇନ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଭିତରେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ଯେମିତି କରୋନା ଏଠାକୁ ଆସିବନି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖି ବୁଜି ଚୁପ୍ ହୋଇ ବସିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ବାଲିଆପାଳ ପୋଲିସ ପ୍ରଶାସନ କେତେବେଳେ ଏଠାରେ ନଜର ପକାଉଛି।
ଦେଶକୁ ଚିନ୍ତା ବଢ଼ାଇଲାଣି ମହାମାରୀ କରୋନା ଓ ଓମିକ୍ରନ୍। ମାତ୍ର ସବୁଆଡ଼େ ଧର୍ମାନୁଷ୍ଠାନ କିମ୍ବା ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ବସିଛି। ଏହି ସମୟରେ ଅପେରା ନିଝୁମ ରାତିରେ ଝୁମୁଛନ୍ତି ଦର୍ଶକ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରତାଇଠାରେ ଯେଉଁ ଯାତ୍ରା ନିଝୁମ ରାତିକୁ ଝୁମୁଛନ୍ତି ହଜାର ହଜାର ଦର୍ଶକ, ଏହା ବାଲିଆପାଳ ପ୍ରଶାସନ ସବୁ ଜାଣି ଚୁପ୍ ବସିଛି। ଶିକ୍ଷାନୁଷ୍ଠାନ, ଧର୍ମା ଅନୁଷ୍ଠାନ ଯେତେବେଳେ ବନ୍ଦ ହେବାକୁ ବସିଛି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ। ମାତ୍ର ଏହି ସମୟରେ ବାଲିଆପାଳ ପୋଲିସ ପ୍ରଶାସନକୁ ଖୁଲାମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଦର୍ଶକ। ଏବେ ଦେଖିବା ପାଇଁ ବାକି ରହିଲା ପ୍ରଶାସନ କେତେବେଳେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।